ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ୟାର ପ୍ରଭାବରେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି ରାଜ୍ୟରେ। ଆଉ ସେହି ସମୟରେ ଦୁର୍ଗାପୂଜା ପଡୁଥିବାରୁ ପାର୍ବଣକୁ ବର୍ଷା ଫିକା କରିପାରେ ବୋଲି କୁହାଯାଉଛି। 9 ତାରିଖରେ ମଣ୍ଡପରେ ଦେବୀ ଦୁର୍ଗାଙ୍କର ମହାଷ୍ଟମୀ ପୂଜା ରହିଛି। ଆଉ ବର୍ଷା ଲାଗି ରହିଲେ ପାର୍ବଣ ଫିକା ପଡ଼ିବା ଆଶଙ୍କା ରହିଛି। ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ଏଥର ଯେଉଁଭଳି ଭାବେ ବର୍ଷା ହେଉଛି, ଆପଣଙ୍କର ମଧ୍ୟ ପିଲାଦିନ ମନେ ପଡ଼ିଯାଉଥିବ ଯେ ପ୍ରକୃତରେ ଯୋଉ କୁହାଯାଏ ଯେଉଁ ବର୍ଷା, ସେ ତାହା ଏ ବର୍ଷ ଦେଖିବାକୁ ମିଳିଛି। କେବଳ ଲଘୁଚାପ ଜନିତ ବର୍ଷା ନୁହେଁ, ମୌସୁମୀ ଏତେ ସକ୍ରିୟ ଥିଲା, କିନ୍ତୁ ଦଶହରାକୁ ବି ବର୍ଷା ଫିକା ପକେଇବ ବିବର୍ତ୍ତନ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ କରାଯାଇଛି ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ପରିସର ଆକଳନ ଯାହାକୁ କୁହାଯାଇଥାଏ, 15 ଦିନ ପାଇଁ ପୂର୍ବରୁ ପୂର୍ବାନୁମାନ କରାଯାଇଛି। ସେଥିରେ ପ୍ରଥମ ସପ୍ତାହ ଅର୍ଥାତ୍ ଏଇ ଯେଉଁ ଆସନ୍ତା ସପ୍ତାହ ରହିଛି, 27 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ସପ୍ତାହଟି ରହିଥାଏ, ସେ ସପ୍ତାହ ଭିତରେ ଯାହା ଅନୁମାନ କରାଯାଇଛି ଯେ ବିସ୍ତାରିତ ପରିସରରେ କିଛି କିଛି ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିପାରେ ଏବଂ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟର ଉପରେ ନିଶ୍ଚିତ ଭାବରେ ପଡ଼ିବ ବୋଲି ମଧ୍ୟ ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଯେହେତୁ 6 ତାରିଖ ବେଳକୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି, ପରବର୍ତ୍ତୀ ସମୟରେ ଏହା କେଉଁ ରୂପ ନେବ, ଲଘୁଚାପ ସୃଷ୍ଟି ହେବ କି ଅବପାତର ରୂପ ନେବ, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। କିନ୍ତୁ ଯେହେତୁ ବିସ୍ତାରିତ ପରିସର ଆକଳନ ରହିଛି, 6 ତାରିଖ ବେଳକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାର ପ୍ରଭାବରେ ପୂଜା ବା ପାର୍ବଣ ସମୟରେ, ବିଶେଷ ଭାବରେ ଶାରଦୀୟ ଦୁର୍ଗାପୂଜା ସମୟରେ ବର୍ଷା ହେବା ନେଇ ଗୋଟେ ପ୍ରକାର ଆକଳନ କରାଯାଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ମନରେ ଆଶଙ୍କା ବଢ଼ିଛି ଯେ ହୁଏତ ପାର୍ବଣକୁ ମଧ୍ୟ ଧୋଇ ଦେଇପାରେ ବର୍ଷା। କାହିଁକିନା ପୂର୍ବରୁ ମଧ୍ୟ ରାଜଶ୍ରୀ ଆମେ ଦେଖିଛେ ବିଭିନ୍ନ ସମୟରେ ବର୍ଷା ଦେଖିବାକୁ ମିଳିଥାଏ ପାର୍ବଣ ସମୟରେ, ବାତ୍ୟା ମଧ୍ୟ ଗୋଟେ ଗୋଟେ ଦୁଇଥର ଆସିଛି ପାର୍ବଣ ସମୟରେ, ଯାହାକୁ ନେଇ ଅନେକ ଲୋକଙ୍କ ମନ ଭିତରେ ଆଶଙ୍କା ଥାଏ କିଭଳି ଭାବରେ ପୂଜା ମଣ୍ଡପ ବୁଲିବେ ବା ଦର୍ଶନ କିଭଳି ଭାବରେ କରିବେ। କିନ୍ତୁ ଚଳିତ ଥର ଯେତେବେଳେ ପୁଣି ଏକ ଆଶଙ୍କା ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଶଙ୍କା ରହିଛି, ବିଶେଷ କରି ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ ବା ସାଧାରଣ ଲୋକଙ୍କ କଥା କୁହନ୍ତୁ। ଅନ୍ୟପକ୍ଷରେ ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ କେଉଁଠି ତା ଧୀରେ ଧୀରେ କେଉଁ ଆଡ଼କୁ ମୁହାଁଇବ, କେଉଁ କେଉଁ ଜିଲ୍ଲାରେ ତାର ବର୍ଷାର ପ୍ରଭାବ ରହିବ, କାହିଁକିନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟ ଯଦି ଆମେ ଦେଖିବା, ନିକଟରେ ଗୋଟିଏ ଦୁଇଟି ଲଘୁଚାପ ମଧ୍ୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇଥିଲା ଏବଂ ତାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶା, ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅତି ପ୍ରବଳ ବର୍ଷା 2 ଦିନ ଧରି ଦେଖିବାକୁ ମିଳିଥିଲା। କିନ୍ତୁ ପୁଣି ଥରେ ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ପ୍ରଭାବ
କେବଳ ଇଏ ଲଘୁଚାପ ହେଇକି ରହିବ ବିବର୍ତ୍ତନ, ନା ଲଘୁଚାପ ଅବପାତରେ ପରିଣତ ହେବାର ବି କୌଣସି ସମ୍ଭାବନା ପାଣିପାଗ ବିଭାଗ ଦେଖୁଛି? ମୋର ପ୍ରଶ୍ନ ହେଉଛି ଏଇଆ ଯେ ବର୍ଷା କେବଳ ନା ପ୍ରବଳ ବର୍ଷା ସହିତ ପବନ ବି ବୋହିପାରେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମୌସୁମୀ ଅପସାରଣର ସମୟ, ଆପଣଙ୍କୁ ଭଲ ଭାବେ ଆମେ କହି ରଖିବା ଯେ ବର୍ତ୍ତମାନ ଯାହା ଭାରତୀୟ ପାଣିପାଗ ବିଭାଗ ବର୍ତ୍ତମାନ ରହିଛି ଯେ ମୌସୁମୀ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ମୌସୁମୀ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବାର ସମୟ ସାଧାରଣତଃ ଅକ୍ଟୋବର 15 ରହିଥାଏ। ଏଇ ଯେଉଁ ପାଣିପାଗ ନିୟାମକ ବର୍ତ୍ତମାନ ରହିଥାଏ, ତାହା ସୁହାଇଥାଏ ବର୍ଷା ବା ଲଘୁଚାପ କ୍ଷେତ୍ରକୁ ସୃଷ୍ଟି କରିବାରେ ଏବଂ ମୌସୁମୀକୁ ପ୍ରତ୍ୟାବର୍ତ୍ତନ କରିବାରେ ତାକୁ ସହାୟକ ହୋଇଥାଏ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ବର୍ଷା ବୃଦ୍ଧି କରାଇଥାଏ ଏବଂ ଯେତେବେଳେ ମୌସୁମୀ ଧୀରେ ଧୀରେ ଫେରୁଥାଏ ବର୍ଷା ଦେଖିବାକୁ ମିଳିଥାଏ। ଯେଉଁ କଥା ଆପଣ କହିଲେ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ କିଭଳି ଭାବରେ ବର୍ଷାର ପ୍ରଭାବ ରହିବ, ଆମେ କହିପାରିବା ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତାର ପ୍ରଭାବ ରାଜ୍ୟ ଉପରେ ରହିପାରେ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଦିନରୁ 2 ଦିନ ମଧ୍ୟ ହୋଇପାରେ ବୋଲି ମଧ୍ୟ ଯାହା ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ ଏନେଇ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। କେବଳ ଗୋଟିଏ ସୂଚନା ଦିଆଯାଇଛି ଯେ 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଯାହାକୁ ଆଶଙ୍କା କରି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ମତ ପ୍ରକାଶ କରୁଛନ୍ତି ଯେ ହୁଏତ ପାର୍ବଣ ଏଥର ବର୍ଷାରେ ଭିଜି ଯାଇପାରେ ବା ପାର୍ବଣକୁ ବର୍ଷା ଧୋଇ ଦେଇପାରେ। ଯେହେତୁ ଷଷ୍ଠୀ ପୂଜା 9 ତାରିଖ ପାଖରୁ ମୃଣ୍ମୟୀ ଦେବୀଙ୍କର ଷଷ୍ଠୀ ପୂଜା ଆରମ୍ଭ ହେଉଛି ଏବଂ ସାଧାରଣତଃ ଦୁର୍ଗା ପୂଜାକୁ ଆମେ ଆରମ୍ଭ କରିଥାନ୍ତି ଷଷ୍ଠୀ ପୂଜା ଠାରୁ।
ବର୍ଷା କେତେ ଦିନ ଧରି ଲାଗି ରହିବ ବିବର୍ତ୍ତନ ଏବଂ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ପ୍ରବଳ ବର୍ଷିବ ଏବଂ ଅଳ୍ପ ଅଞ୍ଚଳକୁ ଅଳ୍ପ ବର୍ଷା ଅଛି ତାହା ମଧ୍ୟ ମୁଁ ଜାଣିବାକୁ ଚାହିଁବି। କଣ ଉପକୂଳରେ ଅଧିକ ବର୍ଷିବ କି?
ଦେଖନ୍ତୁ, ପୂର୍ବରୁ ଆମେ ଦେଖିବା ଯେମିତି ମୁଁ ସୂଚନା ଦଉଥିଲି ଯେ ନିକଟରେ ଏକ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ବର୍ଷା ଉତ୍ତର ଏବଂ ଉପକୂଳ ଓଡ଼ିଶାରେ, ବିଶେଷ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଥିଲା। ଆଶଙ୍କା କରାଯାଉଛି ମଧ୍ୟ ତାହା ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି ଏବଂ ତାର ପ୍ରଭାବ ହୁଏତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ପଡ଼ିପାରେ। କିନ୍ତୁ ସେ ନେଇ ପାଣିପାଗ ବିଭାଗ ସ୍ପଷ୍ଟ ଚିତ୍ର ଗୋଟେ ପ୍ରକାର ଦେବ ଏବଂ ଇଏ ଯେହେତୁ ବର୍ତ୍ତମାନ ପାର୍ବଣ ରହୁଛି, କେତେ ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, କ'ଣ କେତେ ମାତ୍ରାରେ ବର୍ଷା ହେବ, ଏ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆଉ କିଛି ଦିନ ଭିତରେ ହୁଏତ ପୁରାପୁରି ଭାବରେ ମିଳିଯିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି ଯେ ଏଥର ଦଶହରାକୁ ଭସାଇପାରେ ବର୍ଷା, କାରଣ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଆଉ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ।
ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ପୂଜାରେ ବର୍ଷା କୋଉଠି ନା କୋଉଠି ପୂଜା ମାହୋଲକୁ ଫିକା ପକାଇପାରେ, ଲୋକଙ୍କ ଭିତରେ ନିରାଶା ଭାବ ଆଣିପାରେ। ହେଲେ ପ୍ରକୃତି ଉପରେ କାହାରି ନିୟନ୍ତ୍ରଣ ନାହିଁ।